ଏଇ କଟକ ନଗରର ଆଉ କିଛି ଧବଳ ଦୃଶ୍ୟ ଦେଖିବା, ଏଠି ଅଟକନ୍ତୁ। ବାବା, ଇଏ ଡଉଲ ଡାଉଲ ଭାଇନା ଆମର ଚାଳ ଉପରୁ କ'ଣ ଗୋଟେ କଳା ପଲିଥିନ୍ ଆମ ପାଇଁ ଉଣ୍ଡାଳିକି ଆଇଲେ। କଳା ପଲିଥିନ୍କୁ ଅନେକ ଶ୍ରଦ୍ଧାଳୁ ଶ୍ରଦ୍ଧାର ସହିତ ଚାହିଁ ରହିଛନ୍ତି, ଏଥିରେ କ'ଣ ଅଛି କି? ଆହେ, ଇଏ କି ଅପୂର୍ବ ଚିଜ ବାହାରିଲା ଏଥଉ। ବନ୍ଧୁ, ଏ ଅପୂର୍ବ ଚିଜର ନାଁ ହେଲା ଗଞ୍ଜାଇ। ନାଗୁଛି ଭାଇନା ଆମର ଖୁଚୁରା ବେପାରୀ ଛୋଟ ଛୋଟ ପ୍ୟାକେଟ କରିକି ବିତରଣ କରୁଛନ୍ତି। ଆପଣ ନିଶ୍ଚୟ ପଚାରିବେ, ବିନା ଲାଇସେନ୍ସରେ ଗଞ୍ଜେଇ ବିକିବା ତ ବେଆଇନ, ଇଏ ବିକୁଛନ୍ତି କେମିତି? ମଲା, ଇଏ କ'ଣ ଯାଇତାଇ ଲୋକ ନା ଯାଇତାଇ ଜାଗାରେ ବିକୁଛନ୍ତି? ଇଏ କେଉଁଠି ବେପାର କରୁଛନ୍ତି ଦେଖୁଛନ୍ତି? ଟବାକୋ ଫ୍ରି ସ୍କୁଲ, ମାନେ ତମାଖୁ ମୁକ୍ତ ବିଦ୍ୟାଳୟ ଠାରେ। ବିଦ୍ୟାଳୟ ନାଁ ବି କହିଦେଉ, ଇଏ ହେଲା କଟକ ମାଛୁଆ ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଯୋଉଠି ତମାଖୁ ଫ୍ରି ଏରିଆ, ସେଇଠି ତମାଖୁର ଫ୍ରି ବେପାର। ଭାଇନାଙ୍କ ଚେହେରାକୁ ଦେଖିଲେଣି, ତାଙ୍କ ଠାଣି ମାଣିକି ଦେଖନ୍ତୁ। ମଲା, ସ୍କୁଲ ହତାରେ ଯିଏ ଗଞ୍ଜେଇ ବେପାର କରୁଛି ସିଏ କ'ଣ ଯାଇତାଇ ଲୋକ ନା କ'ଣ? ଭାଇନା ପଲିଥିନ୍ଟାକୁ ବୋଧେ ପୁଣି ଚାଳରେ ଗୁଞ୍ଜି ଦେଲେ। ମଲା, ଗରାଖ ନାହାନ୍ତି, ତୁ ଛାଟରେ କିଆଁ ଦୋକାନ ମେଲା ରଖି କ'ଣ ଏମିତି କହିଲେଣି? ମୁଣ୍ଡ ଗୁରା ମୋତେ ଦେଇଦେବୁ।
ମୁଣ୍ଡ ଗୁରା ମେଞ୍ଚେ ହେଲା ମୁଣ୍ଡଟା।
ଇଏ କାହା ମୁଣ୍ଡ ଖାଇବେ? ଏ ଜଗନ୍ନାଥ ରକ୍ଷା, ମାଛ ମୁଣ୍ଡ କଥା। ଭାଇ ଆମର ମାଛ ମୁଣ୍ଡ ଖାଆନ୍ତୁ, ହୃଷ୍ଟପୁଷ୍ଟ ରୁହନ୍ତୁ। ହେଲେ କଟକ ନଗର ପୁଲିସ ବାବୁମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ୟାଙ୍କ ପାଇଁ ଯେଉଁ ରେଟ୍ରେ ମଣିଷ ମୁଣ୍ଡଗୁରା ଗୋଳମାଳିଆ ଧରୁଛି, ତୁରନ୍ତ ତାହାର ନିରାକରଣ ବ୍ୟବସ୍ଥା କରନ୍ତୁ। ପ୍ରଶାସନକୁ ହାତ ଯୋଡ଼ିକି ଅନୁରୋଧ, ସ୍କୁଲ ଆଖପାଖରୁ ଏସବୁ ବାଜେ ଦୃଶ୍ୟ ହଟାନ୍ତୁ ଆଜ୍ଞା, ନହେଲେ ଆମ ଭବିଷ୍ୟତମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।